ତ ତିନି ବଡ଼ ପରିବର୍ତ୍ତନର ସଂକେତ, ବଳି ପଡ଼ିବେ ଦିଗ୍ଗଜ ଖେଳାଳି। ପ୍ରଥମ ଟେଷ୍ଟ ହାରିଲା ପରେ ଭାରତ ପ୍ରଥମ ପରିବର୍ତ୍ତନ କରିବ। ୱାଶିଂଟନ ସୁନ୍ଦରକୁ ସାମିଲ କରାହେଲା ଅନ୍ତିମ ଦୁଇ ଟେଷ୍ଟ ପାଇଁ ନ୍ୟୁଜିଲାଣ୍ଡ ବିପକ୍ଷରେ। ଏହା ନିହାତି ଜରୁରୀ ଥିଲା, କାରଣ ଭାରତ ଗତ ଟେଷ୍ଟରେ ପ୍ରଥମ ଇନିଂସରେ 46 ରନ୍ରେ ଅଲ୍ ଆଉଟ୍ ହେଲା। ଏହା ଜିନିଷ ନିହାତି ଭାରତକୁ ବେଶୀ ବାଧି ନଥିବ। କିନ୍ତୁ ନ୍ୟୁଜିଲାଣ୍ଡର ବଲର ଟିମ୍ ସାଉଦି ଯେଉଁ ଇନିଂସ ଖେଳିଗଲେ, ସେଇଟା ବେଶୀ କାଳ ସାଜିଲା ଭାରତ ପାଇଁ। ଗୋଟେ ବଲର ଯଦି 73 ବଲ୍ରେ 65 ରନ୍ କରିଦେବ, ତାହେଲେ କେଉଁ ବି ଟିମ୍କୁ ବାଧିଯିବ। ଯେତେବେଳେ ନ୍ୟୁଜିଲାଣ୍ଡ 233 ରନ୍ରେ 7ଟା ୱିକେଟ୍ ହରାଇଥିଲା ପ୍ରଥମ ଇନିଂସରେ, ଭାରତ ହାତରେ ମୌକା ଥିଲା, ନ୍ୟୁଜିଲାଣ୍ଡକୁ ଅଲ୍ ଆଉଟ୍ କରିପାରିଥାନ୍ତା। ଅତି ବେଶୀରେ 250ରୁ 300 ରନ୍ ଭିତରେ ନ୍ୟୁଜିଲାଣ୍ଡ ଅଲ୍ ଆଉଟ୍ ହେଇଥାନ୍ତା। କିନ୍ତୁ ଟିମ୍ ସାଉଦି ନିଜେ ତ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଲେ, ଆଉ ସାଉଦି ସପୋର୍ଟ ବି କରିଲେ ଶତକବୀର ରଚିନ ରବୀନ୍ଦ୍ରକୁ। ଆଉ ନ୍ୟୁଜିଲାଣ୍ଡ ଯାହାଫଳରେ 402 ରନ୍ରେ ପହଞ୍ଚିଗଲା। ଏଇ ଜିନିଷଟି ଭାରତକୁ ବାଧିଲା। ଭାରତ ପାଖରେ ବି ଯଦି ଏମିତି ବଲର ଥାନ୍ତା ଯେ ଭଲସେ ମାରିପାରିଥାନ୍ତା, ତାହେଲେ ଭାରତ ନିହାତି ଜିତି ପାରିଥାନ୍ତା ପ୍ରଥମ ଟେଷ୍ଟ। ସେଥିପାଇଁ ୱାଶିଂଟନ ସୁନ୍ଦରକୁ ମୌକା ମିଳିଲା ଯେ ଅଲରାଉଣ୍ଡ ପ୍ରଦର୍ଶନ କରିପାରିବେ। ତ ବିଦେଶୀ ମାଟିରେ ମଧ୍ୟ ସେ ଭଲ ପ୍ରଦର୍ଶନ କରିଛନ୍ତି। ଆଗକୁ ବର୍ଡର ଗାଭାସ୍କର ଟ୍ରଫି ଅଛି, ସେଇ ଦୃଷ୍ଟି ସିଲେକ୍ସନକୁ ନେଇ ଏବେଠାରୁ ୱାଶିଂଟନ ସୁନ୍ଦରକୁ ମୌକା ମିଳିଛି। କାରଣ ଆମ ପାଖରେ ସେମିତି ଆଉ କିଏ ବଲର ନାହାନ୍ତି ଯେ ଟିମ୍ ସାଉଦି ଭଳି ବ୍ୟାଟିଂ କରିପାରିବେ। ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନୀ, ଏମାନେ ଦୁଇ ଜଣ ତ ଫ୍ଲପ୍ ମାରିଗଲେ ପ୍ରଥମ ଟେଷ୍ଟରେ। ଆଉ ବଲର ଜସପ୍ରୀତ ବୁମରା, କୁଲଦୀପ ଯାଦବ, ମହମ୍ମଦ ସିରାଜ, ଏମାନେ ବ୍ୟାଟିଂ କରିବାକୁ ସକ୍ଷମ ହୋଇପାରୁନାହାନ୍ତି ନ୍ୟୁଜିଲାଣ୍ଡ ବୋଲର୍ସ ଆଗରେ। ଦ୍ୱିତୀୟ ପରିବର୍ତ୍ତନ ବି ହେବ। ଶୁଭମନ ଗିଲ୍ ପ୍ରଥମ ଟେଷ୍ଟ ଖେଳିନଥିଲେ, ତାଙ୍କୁ ବର୍ତ୍ତମାନ ମୌକା ମିଳିବ ବାକି ଦୁଇ ଟେଷ୍ଟ ପାଇଁ। କିନ୍ତୁ କାହା ଜାଗାରେ ଖେଳିବେ ଶୁଭମନ? କିଏ ନିଜ ସ୍ଥାନଟି ବଳି ପକାଇବ, ସରଫରାଜ ଖାନ ନା କେଏଲ୍ ରାହୁଲ? ସରଫରାଜ ଖାନ ତ ଗତ ଟେଷ୍ଟରେ 150 ରନ୍ ମାରି ଟିମ୍କୁ ବଞ୍ଚାଇଥିଲେ ଦ୍ୱିତୀୟ ଇନିଂସରେ। ୟାଙ୍କୁ ଡ୍ରପ୍ କରିବାଟା କ'ଣ ଠିକ୍ ହେବ? ସେଇଭଳି କେଏଲ୍ ରାହୁଲ ଗତ ଦୁଇ ଇନିଂସରେ ନିରାଶଜନକ ପ୍ରଦର୍ଶନ କରିଛନ୍ତି। ପ୍ରଥମ ଇନିଂସରେ ବିନା ଖାତା ଖୋଲି ଆଉଟ୍ ହେଇଥିଲେ, ଦ୍ୱିତୀୟ ଇନିଂସରେ ମାତ୍ର 12 ରନ୍ରେ ଆଉଟ୍ ହେଇଥିଲେ। ଟିମ୍କୁ ଅଡ଼ୁଆରେ ପକାଇ ଦେଇଥିଲେ କେଏଲ୍ ରାହୁଲ, ଯେତେବେଳେ ଟିମ୍କୁ ତାଙ୍କର ଦରକାର ଥିଲା। କିନ୍ତୁ ବାଂଲାଦେଶ ବିପକ୍ଷ ଅନ୍ତିମ ଟେଷ୍ଟରେ କେଏଲ୍ ରାହୁଲ 43 ବଲ୍ରେ 68 ରନ୍ କରିଥିଲେ। ସେଇ ଇନିଂସଟି ନଜରଅନ୍ଦାଜ କରିହେବନି। ଆପଣମାନେ ଯଦି ସିଲେକ୍ଟର ଥାନ୍ତେ, କାହାକୁ ସିଲେକ୍ଟ କରିଥାନ୍ତେ, କେଏଲ୍ ରାହୁଲକୁ ନା ସରଫରାଜ ଖାନକୁ? କମେଣ୍ଟ ମାଧ୍ୟମରେ ଜଣାଇଦେବେ। ସେଇଭଳିଆ ତୃତୀୟ ପରିବର୍ତ୍ତନ ହେବ ବୋଲିଂ ଲାଇନ୍ରେ। ମହମ୍ମଦ ସିରାଜ ଗତ 11ଟା ଟେଷ୍ଟ ଇନିଂସରେ ଭଲ ବୋଲିଂ କରିନାହାନ୍ତି। ମାତ୍ର 8ଟା ୱିକେଟ୍ ନେଇଛନ୍ତି ମହମ୍ମଦ ସିରାଜ 11ଟି ଇନିଂସରେ। କ୍ୟାଚ୍ ଆଉ ଫିଲ୍ଡିଂ କରିବାରେ ତ ଜବରଦସ୍ତ ଅଛନ୍ତି ସିରାଜ, କିନ୍ତୁ ବର୍ତ୍ତମାନ ବୋଲିଂ ତାଙ୍କର ଠିକ୍ ହୋଇପାରୁନାହିଁ। ମହମ୍ମଦ ସିରାଜକୁ ବର୍ତ୍ତମାନ ରେଷ୍ଟ ଦରକାର। ୟାଙ୍କ ଜାଗାରେ ଆକାଶଦୀପକୁ ମୌକା ମିଳିବ ଟିମ୍ 11ରେ। କାରଣ ନୂଆ ବଲ୍ରେ ଜସପ୍ରୀତ ବୁମରାକୁ ଯୋଡ଼ିଦାର ଦରକାର ଯେ ନ୍ୟୁଜିଲାଣ୍ଡ ଉପରେ ହାବି ହୋଇପାରିବ। ଆକାଶଦୀପ ଏଇ ଜିନିଷଟି କରିପାରିବେ। ନହେଲେ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ୍ ମାନେ ପ୍ରଥମରୁ ଗତି ନେଲେ ପୁରା ଆଗକୁ ନେଇଯାଉଛନ୍ତି ମୋମେଣ୍ଟମ୍। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିବା ପାଇଁ ଭାରତକୁ ତିନିଟା ଟେଷ୍ଟ ନିହାତି ଜିତିବା ଦରକାର ଏବେଠାରୁ। ଅଷ୍ଟ୍ରେଲିଆ ଗସ୍ତକୁ ମିଶାଇ ମୋଟ ଆଉ 7ଟା ଟେଷ୍ଟ ବାକି ଅଛି ଭାରତ ହାତରେ। ଟିମ୍ 11 ପାଇଁ ଯାହା ନିଷ୍ପତ୍ତି ନେବାକୁ ପଡ଼ିବ, ଜଲ୍ଦି ନେବାକୁ ପଡ଼ିବ। କାରଣ 7ଟା ମ୍ୟାଚ୍ରୁ ଯଦି ଦୁଇଟାରୁ ତିନିଟା ମ୍ୟାଚ୍ ଡ୍ର ହୋଇଯାଏ, ଅଡ଼ୁଆରେ ପଡ଼ିଯିବ ଭାରତ। ସେପଟେ ଅଷ୍ଟ୍ରେଲିଆ, ଶ୍ରୀଲଙ୍କା, ନ୍ୟୁଜିଲାଣ୍ଡ ବି ଲାଇନ୍ରେ ଅଛନ୍ତି WTC final ଖେଳିବା ପାଇଁ। ନ୍ୟୁଜିଲାଣ୍ଡ ବର୍ତ୍ତମାନ ଭଲ ସମୟ ଆରମ୍ଭ ହୋଇଛି। ଏକ ତ ଭାରତକୁ ପ୍ରଥମ ଟେଷ୍ଟ ହରାଇ 36 ବର୍ଷର ରେକର୍ଡ ଭାଙ୍ଗିଦେଲା ନ୍ୟୁଜିଲାଣ୍ଡ ଭାରତ ମାଟିରେ। ଅନ୍ୟପଟେ ନ୍ୟୁଜିଲାଣ୍ଡ ମହିଳା ଦଳ ଲଗାତାର 10ଟା ଟି20 ମ୍ୟାଚ୍ରେ ପରାଜୟ ସାମ୍ନା କରିଥିଲେ। ତାପରେ ଟି20 ବିଶ୍ୱକପ୍ରେ ଏଣ୍ଟ୍ରି ନେଲେ ଅକ୍ଟୋବର 3ରେ। ଆଉ ମାତ୍ର ଗୋଟିଏ ମ୍ୟାଚ୍ ହାରି ଫାଇନାଲକୁ ପ୍ରବେଶ କଲା ନ୍ୟୁଜିଲାଣ୍ଡ ମହିଳା ଦଳ। ଆଉ ଅକ୍ଟୋବର 20ରେ ନିଜ ପ୍ରତିଦ୍ୱନ୍ଦ୍ୱୀ ସାଉଥ ଆଫ୍ରିକାକୁ ଫାଇନାଲରେ ଭେଟିଲା ନ୍ୟୁଜିଲାଣ୍ଡ। ଆଉ 32 ରନ୍ରେ ନ୍ୟୁଜିଲାଣ୍ଡ ହରାଇଦେଲା ସାଉଥ ଆଫ୍ରିକାକୁ। ଆଉ ୱାର୍ଲଡ କପ୍ ଟ୍ରଫି ମଧ୍ୟ ଉଠାଇଲା ଟି20ର ପ୍ରଥମ ଥର ପାଇଁ। ସେଥିପାଇଁ ଭାରତ ପୁରୁଷ ଆଉ ମହିଳା ଦଳକୁ ସତର୍କ ହେବାକୁ ପଡ଼ିବ। କେଉଁ ବି ଟିମ୍କୁ ହାଲକାରେ ନେଇ ହେବନି ଏବେକା ଟାଇମ୍ରେ। ଆଗକୁ WTC final ଅଛି, ଚାମ୍ପିୟନ୍ସ ଟ୍ରଫି ଅଛି, ଆଉ ମହିଳା ଟି20 ବିଶ୍ୱକପ୍ ବି ଅଛି 2025ରେ। ତ ଭାରତକୁ ଏଇସବୁ ଟ୍ରଫି ଜିତିବା ଦରକାର ନା କ'ଣ କହୁଛନ୍ତି? ନିଶ୍ଚୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।